ବିଜେଡିରେ ମୂଷା କିଏ? ପୂର୍ବତନ ବିଧାୟକଙ୍କ ଟାର୍ଗେଟରେ କିଏ? ମୂଷା ଉପାଖ୍ୟାନ ଦେଇ ବିଜେଡିକୁ ତେର୍ଛା ବାଣ ମାରିଲେ ପୂର୍ବତନ ବିଧାୟକ। ବିଜେଡିରେ ଏବେ ଖୋଜା ଚାଲିଛି ମୂଷା। ପୁଣି ଚର୍ଚ୍ଚାରେ ବିଜେଡିର ପୂର୍ବତନ ବିଧାୟକ ସମ୍ବିତ ରାଉତରାୟ। ଏଥର ବି ସେ ମୂଷା ଉପାଖ୍ୟାନ ଦେଇ ଦଳକୁ ସିଧାସଳଖ ଟାର୍ଗେଟ କରିଛନ୍ତି। କିନ୍ତୁ ଏଥର ସେ କାହାକୁ ଟାର୍ଗେଟ କରିଛନ୍ତି ସେ ସମ୍ପର୍କରେ କିଛି କହିନାହାନ୍ତି। ସମ୍ବିତ ରାଉତରାୟଙ୍କ ବାରମ୍ବାର ଏଭଳି ମୂଷା ଉପାଖ୍ୟାନକୁ ନେଇ ଏବେ ନାନା କଳ୍ପନା ଜଳ୍ପନା ଲାଗି ରହିଛି। ଦଳ ଭିତରେ ଥିବା କିଛି ବିଶୃଙ୍ଖଳିତ ନେତାଙ୍କୁ ଟାର୍ଗେଟ କରି ସେ ଏମିତି କହିଥାଇ ପାରନ୍ତି ବୋଲି ଆଲୋଚନା ହେଉଛି। କାରଣ ପରାଜୟ ପରେ ଗୋଷ୍ଠୀ କନ୍ଦଳ, ପରସ୍ପର ଉପରେ କାଦୁଅ ଫିଙ୍ଗା ରାଜନୀତି ଏବେ ବିଜେଡିରେ ଚାଲିଛି। ସମ୍ବିତ କହିଛନ୍ତି, ମୂଷା ଯେତେ ଧାନ ଖାଇବା କଥା ଖାଇଗଲେ, ସେମାନେ ଏବେ ଆଉ କାହା କିଆରି ଖୋଜୁଛନ୍ତି। ଯାହା କିଆରିରେ ଫସଲ ହୋଇଛି ତାହା କିଆରିକୁ ମଧ୍ୟ ଗଲେଣି। ଏଥର ମୌସୁମୀ ଭଲ ହୋଇଛି, ଧାନ ମଧ୍ୟ ଭଲ ହୋଇଛି, ତେଣୁ ସେମାନେ ଯିବା କଥା ଯିବେ ବୋଲି ସମ୍ବିତ କହିଛନ୍ତି। ଠିକ୍ ସେପରି ମୂଷା ବଂଶ କ'ଣ ଲୋପ କରାଯାଇପାରିବ ନାହିଁ କି ପ୍ରଶ୍ନରେ ସମ୍ବିତ କହିଛନ୍ତି, ମୂଷା ବଂଶ କ'ଣ ନିପାତ ହୋଇପାରିବ? କାରଣ ସେମାନଙ୍କର ପ୍ରଜନନ କ୍ଷମତା ଅଧିକ, ତେଣୁ ସେମାନେ ରହିବେ, ସେମାନଙ୍କ ବଂଶ ଲୋପ କରିହେବନି। ମୂଷାକୁ ଦୂରେଇ ରଖାଯିବ, ସେମାନଙ୍କ ପାଇଁ ପ୍ରତିକାର କରାଯିବ। ଯାହା ଧାନ ଅମଳ ହେବ ସେଥିରୁ ମୂଷା ନିଶ୍ଚିତ କିଛି ଖାଇବେ ବୋଲି ସମ୍ବିତ କହିଛନ୍ତି। ତେବେ ସମ୍ବିତଙ୍କ ମୂଷା ଉପାଖ୍ୟାନରୁ ଯାହା ଜଣାପଡୁଛି, ସେ ଦଳର କିଛି ନିର୍ଦ୍ଦିଷ୍ଟ ନେତାଙ୍କୁ ବିରୋଧ କରିବା ସହିତ ତାଙ୍କୁ ଟାର୍ଗେଟ କରି କହିଛନ୍ତି। Bureau report, ETV Odisha live.